ଚଳିତ ବର୍ଷ ମହାନଦୀରେ ପାଣି ଆସିବା ଦ୍ୱାରା କିଶୋରନଗର ତହସିଲ ଅଧୀନ ବାବୁଜଙ୍ଗ ପିପୁର ମହାନଦୀ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରାୟ 250 ଫୁଟ ଲମ୍ବରେ ବାଲି ଅତଡ଼ା ଖସିଯିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଘାଇ ହୋଇଯିବା ଆଶଙ୍କା କରାଯାଉଛି। ତେବେ ଏହି ଅଞ୍ଚଳରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ପ୍ରାୟ 1000 ଏହି ନଦୀ ବନ୍ଧ ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା କିଶୋରନଗରରୁ ପାରାଦୀପ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଲୋକଙ୍କ କହିବା ମୁତାବକ, ପ୍ରଶାସନ ବିଭାଗ ପକ୍ଷରୁ ବାରମ୍ବାର ବାଲିଘାଟ କରି ବାଲି ଉଠାଇବା ଦ୍ୱାରା ନଦୀ ବନ୍ଧ ଆଜି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି।
ସ୍ଥାନୀୟ ପ୍ରଶାସନ, ସରକାରୀ ବିଭାଗ କିଭଳି ଗୁରୁତ୍ୱ?
ନା, ପ୍ରଶାସନ ନିଶ୍ଚିତ ଭାବରେ ଜଳସେଚନ ବିଭାଗ ତାର SDO ଏବଂ କନିଷ୍ଠ ଯନ୍ତ୍ରୀ ତାଙ୍କର ଜଗି ରହିଛନ୍ତି ଏବଂ ତାଙ୍କର ବିଭାଗୀୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ବିଭାଗ ଜଳସେଚନ ବିଭାଗର, ସେମାନେ କଡ଼ା ନଜର ରଖିଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମର 500 ମିଟରରୁ ଉର୍ଦ୍ଧ୍ୱ ଲମ୍ବାରେ, ଗଭୀର ହେଉଛି 90 ଫୁଟରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ନଦୀ ଶଯ୍ୟାରୁ ଯେଉଁ ଘାଇ হয় ଆମେ ଦେଖିଛୁ, ବନ୍ଧ ବୁଡ଼ି ପାଣି ଚାଲେ, ବନ୍ଧ ଭାଙ୍ଗେ।
ଆପଣଙ୍କୁ ଲାଗୁଛି ଘାଇ ହେବାର ସେମିତି କିଛି ମୁଖ୍ୟ କାରଣ ଅଛି?
ଘାଇ ହେବାର ମୁଖ୍ୟ କାରଣ ବାଲି ଉଠାଣ। ବାଲି ଉଠାଣ ଯଦି ନଦୀର ମଝି ଦିହରୁ, ନଦୀ ଶଯ୍ୟାର ମଝି ଦିହରୁ ବାଲି ଉଠିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ସବୁ ଜାଗାରେ ବାଲି ଉଠୁଛି, ସବୁ ଜାଗାରେ ରାଜସ୍ୱ ଗଭର୍ଣ୍ଣମେଣ୍ଟ ନେଉଛି। କିନ୍ତୁ ଏ ଯେଉଁ ପ୍ରକାର ରାଜସ୍ୱ ଏଇଠୁ ଆଦାୟ କରିବା ବାହାନାରେ ଯେଉଁ ପ୍ରକାର ବାଲି ଚୋରା ଚାଲାଣ କରିକିରି ଯେଉଁ ପାଣିକି ପଠାକରକୁ ଅଣି ଦିଆଗଲା।
କାହା ମାର୍ଫତରେ ବାଲି ଏଠି ଚୋରା?
ଏଇଟା ଆଜ୍ଞା ଆମେ ପୁରା ସିଓର ଏଇଟା ତହସିଲଦାରଙ୍କ ଦ୍ୱାରା, କାରଣ ତହସିଲଦାର ଡିମାର୍କେସନ କଲେ ନାହିଁ। କେତେ ଏକର କ'ଣ ବାଲି ଉଠିବ ତାର କିଛି ଡିମାର୍କେସନ ହେଲା ନାହିଁ। କେତେ ଏରିଆ ନେବେ ତାର କିଛି ହେଲା ନାହିଁ। ନଦୀର ପରିସ୍ଥିତି କ'ଣ, ନଦୀର ଶଯ୍ୟା କେଉଁଠି, କେଉଁ ଜାଗାରୁ ବାଲି ଉଠିପାରିବ, କେଉଁ ଜାଗାରୁ ବାଲି ଉଠିପାରିବ ନାହିଁ, ନଦୀର ପଠା କେତେ ଖାଉଛି, କେତେ ଗଛ ଏଇଠି ଥିଲା, କେତେ ଜଙ୍ଗଲ ନଷ୍ଟ ହେଲା, କେତେ ପଠା ନଷ୍ଟ ହେଲା, ତା ପାଇଁ ମୋଟେ ଧ୍ୟାନ ନାହିଁ। କେବଳ ପଇସା ଗରମ। ବର୍ତ୍ତମାନ ସେ ଆସିଥିଲେ 15 ଦିନ ତଳେ।
ବର୍ତ୍ତମାନ ଘାଇ ହେଇଗଲାଣି।
ତତ୍ସହ ଜନଜୀବନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏହି ଅଞ୍ଚଳରେ ନଦୀ ବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି ହୁଏ, ତେବେ ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହ ଲୋକମାନେ ବସବାସ କରୁଥିବା ଘର ବାଡ଼ି ମଧ୍ୟ ବନ୍ୟାରେ ଧୋଇ ହୋଇଯିବ। ଏପଟେ ପ୍ରଶାସନ ବାଲି ବସ୍ତା ପକାଇ ଘାଇ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଲୋକମାନଙ୍କ ଅଭିଯୋଗ, ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କ ଦେଖା ନାହିଁ। ଆଗାମୀ ଦିନରେ ଯଦି କିଛି କ୍ଷୟକ୍ଷତି ହୁଏ, ସେ ପାଇଁ ସ୍ଥାନୀୟ ଲୋକେ ତହସିଲଦାର ଦାୟୀ ରହିବେ ବୋଲି କହିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।